ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ, ବାହାରେ କ୍ଲାଉଡ଼ି କ୍ଲାଉଡ୍ ପୁରା, ମାଇ ଗଡ୍, ପୁରା ଘୋଡ଼େଇକି ରହିଛି ପୁରା। ଆଜି ଲାଗୁଛି ହବ ଜୋରଦାର ବର୍ଷା, କ୍ଲାଉଡ୍ ଯେମିତି ପୁରା ଅଛି। କ'ଣ ଜେନେରେଟର ବୋଧେ ସାଉଣ୍ଡ ହେଉଛି। ବାହାରେ ଦେଖିପାରୁଥିବେ କେମିତି ସବୁ ଧଳା ହେଇଯାଉଛି କୁହୁଡ଼ିରେ, କେତେ ତାମାନେ ବାହାରେ ଥଣ୍ଡା ପଡ଼ୁଛି। ଆଉ ଟାଇମ୍ ହେଲାଣି 11:40। ତ ଆଜି ବ୍ଲଗ୍ଟା ମୁଁ ଲେଟ୍ରେ ଷ୍ଟାର୍ଟ କରୁଛି, ଦିନ ବେଳେ ଷ୍ଟାର୍ଟ କରୁଛି। ଆଜି ମୁଁ ବନେଇବି ସାଲମନ୍ ବିରିୟାନୀ। ସାଲମନ୍ ମାଛ ମୋ ପାଖରେ ଥିଲା, ତ ଭାବିଲି ତାର ଗୋଟେ ବିରିୟାନୀ ବନେଇଦେବି, ତ ବଢ଼ିଆ ଲାଗିବ। ସେଦିନ ତ ଆମେ ଖାଇଥିଲୁ ପଖାଳ, ତ ଆଜି ତରକାରୀ କରିବାର କିଛି ଇଚ୍ଛା ନାହିଁ, ତାକୁ କରିବି ମୁଁ ଏବେ ବିରିୟାନୀ। ତ ଏଠି ମୁଁ ନେଇଛି 8ଟା ଖଣ୍ଡେ ସାଲମନ୍ ପିସେସ୍। ତାପରେ 2 କପ୍ ଚାଉଳ ବତୁରେଇକି ରଖିଦେଇଛି 30 ମିନିଟ୍। ସାଲମନ୍ରେ ଏବେ ପକେଇବି ଲୁଣ, ପେପର ପାଉଡ଼ର। ଆଗ ତାକୁ ମସଲା ଦେଇ ଗୋଳେଇ ଦେଇକି ଭାଜିଦେବା ଟିକେ। ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଭଲକି ପକେଇବି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଲେମ୍ବୁ ରସ ଟିକେ। ବାସ୍, ତାକୁ କିଛି ସମୟ ମ୍ୟାରିନେଟ୍ କରି ଛାଡ଼ିଦେବା 10 ମିନିଟ୍। ତାପରେ ତାକୁ ଭାଜିବା। ଆଗ ସବୁ ମସଲା ବି ଗୋଳେଇ ଦେଇକି ତାପରେ ମାଛଟା କରିଥିଲେ ବି ହେଇଥାନ୍ତା, ସେଇଟା ବେଟର୍ ହେଇଥାନ୍ତା। ନହେଲେ ଟିକେ ଗୋଳେଇବାରେ ଅସୁବିଧା ହେଉଛି, ବଟ୍ ଚଳିବ। ହେଇଗଲା, ମିକ୍ସ ହେଇଗଲା। ତାପରେ ତେଲ ଦେଇକି ମୁଁ ଏବେ ନର୍ମାଲ୍ ଅଲିଭ୍ ଅଏଲ୍ରେ ଭାଜି ଦେଉଛି। ସୋରିଷ ତେଲରେ ଜେନେରାଲି ଭାଜେ, ଯେହେତୁ ବିରିୟାନୀ କରୁଛି ସେଥିପାଇଁ ଭାବିଲି ନର୍ମାଲ୍ ତେଲରେ କରିଦେବା। ତାକୁ ବାସ୍ ଓଲଟେଇ ଦେବି ମୁଁ। ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି, ନହେଲେ ହାଇ ଫ୍ଲେମ୍ରେ କଲେ ପୁରା ମସଲାଟା ପୋଡ଼ିଯିବ। ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲକି ଭାଜିଦେବି। ଟିକେ ଅଧିକ ଟାଇମ୍ ଲାଗିବ, ବଟ୍ ବଢ଼ିଆ ସେ ଲାଗିଯିବ ମସଲା ଗୁଡ଼ା। ତ ହେଇଗଲା ଗୋଟେ ପଟ ସାଇଡ଼୍, ଓଲଟେଇ ଦେବା। ତାପରେ କାଢ଼ିଦେବି ସବୁ ଯାକ ମୁଁ ଏବେ ଗୋଟେ ପ୍ଲେଟ୍କୁ। ତ ଭାତ ପାଇଁ ବି ବସେଇ ଦେଇଛି ପାଣି। ସେଥିରେ ସବୁ ଗୋଟା ଗରମ ମସଲା, ତେଲ, ଲୁଣ ଆଉ ଟିକେ ଲେମ୍ବୁ ରସ ପକାଇଦେଲି ଆଉ ଚାଉଳଟା ଧୋଇକି ପୁରେଇଦେଲି। ତାପରେ ଏପଟେ ନେଇଗଲି କଡ଼େଇରେ ତେଲ, ପୁଣି ଗୋଟା ଗରମ ମସଲା, ଅଧା ପିଆଜ କାଟି ଦେଇଛି। ତାକୁ ବାସ୍ କିଛି ସମୟ ପାଇଁ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ନହେଲେ କିଛି ସମୟ 5 ମିନିଟ୍ ଖଣ୍ଡେ ଭାଜିଦେବେ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ଦେଉଛି। ତାପରେ ଟିକେ ପାଣି ଦେଇଦେଉଛି, କାରଣ ଟିକେ ତଳେ ଲାଗିଯାଉଛି। ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ବିରିୟାନୀ ମସଲାଟା ଏଇଟା ଥିଲା ମୋ ପାଖରେ, ପେପର ପାଉଡ଼ର ପକାଇଲି। ସାନ୍ର ବିରିୟାନୀ ମସଲାଟା ପକାଇଲି, ଅଳ୍ପ ଟିକେ ଥିଲା। ଆଉ ଯେଉଁ ବାଟିଥିଲି ମୁଁ ଯେଉଁ ଇଏ ପେଷ୍ଟଟା, ଧନିଆ ଇଏଟା ଚଟଣିଟା, ସେଇଟା ପକାଇଦେଲି। ଦହି ପକାଇଦେଲି ଗୋଟେ କପ୍ ଫେଣ୍ଟିକି। ତାପରେ ତାକୁ ଭଲକି ମିକ୍ସ କରିଦେବା। ଏବେ ସବୁ ଫ୍ଲେମ୍ଟା ପୁରା ମିଡ଼ିୟମ୍ ଅଛି। ଲେମ୍ବୁ ରସ 2 ଚାମଚ, ଧନିଆ ପତ୍ର, ଏବେ ଏଭରେଷ୍ଟ ଏ ଯେଉଁ ଇଷ୍ଟର୍ଣ୍ଣର ବିରିୟାନୀ ମସଲାଟା ମୁଁ ଏବେ ପକାଉଛି 2 ଚାମଚ। ଏଇଟା ବଢ଼ିଆ ଅଛି, ଅଲଗା ଫ୍ଲେଭର୍ ଆସୁଛି ଇଷ୍ଟର୍ଣ୍ଣର। ତାପରେ ଭାତଟା ବି ଆମର ହେଇଗଲାଣି, ମୁଁ ଦେଖିଲି 80% କୁକ୍। ମାଛଟା ଏପଟେ ଦେଇଦେଉଛି। ତାପରେ ମାଛଟାକୁ ଟିକେ ଓଲଟେଇ ଦେବା ମସଲାରେ 2 ମିନିଟ୍ ପାଇଁ। ବେଶୀ ସମୟ ଦରକାର ନାହିଁ, କାରଣ ମାଛ ଅଲରେଡ଼ି କୁକ୍ ହେଇକି ଅଛି। ତ ଏବେ ତାୱା ବସେଇଦେଲି, ତାୱା ଉପରେ ବସେଇଦେବା। ତାପରେ ଭାତଟା ପକାଇ ଦେଉଛି। ତାପରେ ବାସ୍, ତା ମାଛ ଦୁଇଟା ଆଉଥିଲା, ତାକୁ ଉପରେ ରଖିଦେଲି। ତାର ଯେଉଁ ତେଲଟା ପକାଇଦେଲି। ଫ୍ରାଏଡ଼୍ ଅନିଅନ୍ଟା ଆଗରୁ ଥିଲା, କିଣିକି ଆଣିଥିଲି, ସେଇଟା ପକାଇଦେଲି। ଲେମ୍ବୁ ରସ, ତାପରେ ଧନିଆ ପତ୍ର, ପୁଦିନା ପତ୍ର ନାହିଁ, ନହେଲେ ସେଇଟା ପକାଇଥାନ୍ତି। ସେ ଗ୍ରୀନ୍ ଚଟଣି ଆଉ ଏବେ ପକାଇ ଦେଉଛି ଘିଅ। ତାପରେ ମୁଁ ଆଣିଥିଲି ଇଏ, ଏଇଟା ହେଲା ସାଫ୍ରନ୍ ଆଉ କ୍ଷୀର ମିଶେଇକି, ଆଉ ରଙ୍ଗ କଲର୍ ଆଣିଥିଲି, ଗ୍ରୀନ୍ ଆଉ ରେଡ଼୍ର ଥିଲା, ତ ମୁଁ ଭାବିଲି ସେଇଟା ବି ପକାଇଦେବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲର୍ ପକାଉଛି, ଟିକେ କଲର୍ଫୁଲ୍ ଦେଖାଯିବ, ଭଲ ଲାଗିବ ବୋଲି। ତାପରେ ଫଏଲ୍ ପେପର୍ ଦେଇ ଘୋଡ଼େଇ ଦେଉଛି। ତାପରେ ଏଇଟାକୁ ମୁଁ 15 ମିନିଟ୍ ଦମ୍ ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ଯେଉଁ କଣାଟା ଅଛି, ତା ପାଇଁ ବି ଗୋଟେ ଦେଇଦେଲି, କିଛି ପବନ କୁଆଡ଼େ ଯିବନି ଆଉ। ତ 12 ମିନିଟ୍ ଦେଇଛି। 15 ମିନିଟ୍ ପରେ ଦେଖିବା, ଟିକେ ଧୂଆଁ ବାହାରିବ ସାଇଡ଼୍ରୁ, ତା ଜଣା ପଡ଼ିଯିବ ଯେ ହେଇଗଲା ଆମର ବିରିୟାନୀ। ତ ଆଜି ଗୋଟେରେ କାମ ଖତମ। ଭାବୁଥିଲି ଟିକେ କେକ୍ କରିବି ବୋଲି, ବଟ୍ ଆଉ ଇଚ୍ଛା ହେଉନି, ଖାଲି ଅଳସୁଆ ଲାଗୁଛି ବନେଇବା ପାଇଁ। ନହେଲେ ଭାବୁଥିଲି ଗୋଟେ ପିସ୍ତା କେକ୍ ବନେଇବା ପାଇଁ ଭାବୁଥିଲି। ସେଇଥିପାଇଁ ଆକ୍ଚୁଆଲି ମୁଁ ସବୁ କଲର୍ ଆଣିଥିଲି। ଏଇ ଯେଉଁ ଫୁଡ଼୍ କଲର୍ କ୍ରଗର୍ସର ଚାରିଟା କଲର୍ ଅଛି, ନାଲି, ନୀଳ ଆଉ ଗ୍ରୀନ୍ ଆଉ ୟେଲୋ। ଅର୍ଣ୍ଣବ କହୁଛି ରେନବୋ କେକ୍ ବନା ବୋଲି। ମୁଁ କହିଲି ନାଇଁ। ମୁଁ ଆଣିଥିଲି ଆକ୍ଚୁଆଲି ପିସ୍ତା କେକ୍ ବନେଇବା। ପିସ୍ତା କେକ୍ଟା ଟିକେ ଗ୍ରୀନ୍ ଦେଖାଯାଏ, ତ ସେମାନେ କଲର୍ ଟିକେ ପକାନ୍ତି, କାରଣ ଖାଲି ପିସ୍ତାରେ ତ କଲର୍ ଆସିବନି, ସେଥିପାଇଁ ଆଣିଥିଲି। ଦେଖିବା କେବେ ଗୋଟେ ବନେଇବା, ନହେଲେ ଚକୋଲେଟ୍ କେକ୍ ପ୍ଲେନ୍ ବନେଇଦେବା, ସେଇଟା ତ ଆମର ସବୁବେଳେ ରେଗୁଲାରଲି ବନେ। ତ ଆପଣମାନେ ସବୁ ଆଜି କ'ଣ ସ୍ପେଶାଲ୍ ସବୁ ବନାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ତ 15 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ ତାକୁ ସ୍ମୋକ୍ ଦେବି। ସେ କୋଇଲାଟାକୁ ବି ବସେଇ ଦେଇଛି। ଆଉ ଏବେ ତାକୁ ଗୋଟେ ଫଏଲ୍ ପେପର୍ ରଖିଦେବି ମଝିରେ। ତାପରେ କୋଇଲାଟା ରଖିକି ତାର ତେଲ ଟିକେ ଦେଇଦେବା।
10 ମିନିଟ୍ ପାଇଁ ୟାକୁ ଏମିତି ବନ୍ଦ କରି ଛାଡ଼ିଦେବି ଏବେ। ଆଉ 10 ମିନିଟ୍ ପରେ ଆମର ବିରିୟାନୀ ହେଇଗଲା ରେଡ଼ି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏବେ ବଢ଼ିଆ ବଢ଼ିଆ ଲାଗେ ଏମିତି। ଯେହେତୁ ଏଇଟା ବୋନଲେସ୍ ଅଛି, ସେଥିପାଇଁ ଆଉ କିଛି ଟେନସନ୍ ବି ନାହିଁ, କଣ୍ଟା ମଣ୍ଟା କିଛି ବାହାର କରିବାର ନାହିଁ। ଆଉ ବିରିୟାନୀ ବଢ଼ିଆ ହେଇଛି। ଦହି ବି ଟିକେ ନେଇ ଆସିଛି ମୁଁ। ଫ୍ରେଣ୍ଡସ୍, ଆମର ମାଛ ବିରିୟାନୀ, ଫିଶ୍ ବିରିୟାନୀ ଦେଖିବା କେମିତି ଲାଗୁଛି। Yummy yummy. ବଢ଼ିଆ ହେଇଛି। ସାଲମନଟା ଯେହେତୁ ବୋନଲେସ୍ ଅଛି, ସେଥିପାଇଁ ବିରିୟାନୀ କଲେ ବି ଚଳିବ। ବଢ଼ିଆ ଲାଗୁଛି। ରେଗୁଲାରଲି ତରକାରୀ ଫରକାରୀ ଖାଇବା ପାଇଁ ଗୋଟେ ଡିଫରେଣ୍ଟ ଟ୍ରାଏ କରିବା କଥା। ଆଉ ସେ ଯେଉଁ ଇଷ୍ଟର୍ନ ମସଲାଟା ମୁଁ ପକେଇଛି, ତାର ଗୋଟେ ଅଲଗା ଫ୍ଲେଭର୍ ଅଛି ବିରିୟାନୀ ମସଲାର। ରେଗୁଲାରଲି ଆମେ ସାନ୍ଟା କରୁ, ଆଜି ବି ସାନ୍ ଆକ୍ଚୁଆଲି ସବୁ ଟିକେ ପକେଇଥିଲୁ ଷ୍ଟାର୍ଟିଂରୁ। ତାପରେ ଏଇଟା ଦେଖିଲି, ଏଇଟା ମୁଁ ଭୁଲି ଯାଇଥିଲି ଯେ ମୁଁ ଏଇଟା ଗୋଟେ ଆଣିଛି ବୋଲି। ଏଇଟା ପକେଇଲେ ଏଇଟା ବି ଭଲ ଲାଗୁଛି, ଟ୍ରାଏ କରିପାରିବେ।
So guys, I came back from school. I got this cookie from my friend as a treat.
Why you got a treat?
Because Mikhail is having his baby brother.
Baby brother?
Yes.
Did you see him? The baby?
No.
Okay.
But now my plan is to chat and hang out with my friend.
Is it? Okay. And I guess he'll be busy with his baby brother now, right? ତାର ଗୋଟେ ସାଙ୍ଗର ଭାଇ, ସାନ ଭାଇ ତ ସେ ଦେଇଛି ସବୁ କୁକିଜ୍ ତାଙ୍କ ସ୍କୁଲରେ। ବାଜିଲାଣି 4ଟା 19। ବାହାରେ ଯେଉଁ ଥଣ୍ଡା ପଡ଼ିଛି, ଆଉ ଏଇ ୱିକ୍ଟା ବର୍ଷା ନାହିଁ କିନ୍ତୁ ଥଣ୍ଡା ଅଛି। ଯଦି ବର୍ଷା ହେଉନି ତାହେଲେ ଟେମ୍ପରେଚର୍ ଡ୍ରପ୍ ହେଇଯାଉଛି ଆଉ ମାଇନସ୍କୁ ବି ଯିବାର ଅଛି କେଉଁଦିନ ଗୋଟେ। ତ ଚେଞ୍ଜିଂ ୱେଦର୍ ବହୁତ ହି ଡିଫିକଲ୍ଟ। ଆଉ ଏବେ ମୁଁ ବସେଇବି ଟିକେ ଚା, ଟିକେ ଗରମା ଗରମ ଚା ପିଇବା। ଆଉ ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା। ବିରିୟାନୀ ଯୋଗୁଁ ଯେହେତୁ ମୁଁ ମସଲାଟା ଚେଞ୍ଜ କଲି, ଇଷ୍ଟର୍ନ ମସଲାଟା ଆଣେ ସବୁବେଳେ, ସେ ଯେଉଁ ସାନ୍ ମସଲାଟା ଆଣେ, ତାର ଗୋଟେ ମାନେ କଣ୍ଟିନ୍ୟୁଅସ୍ ସେଇ ଫ୍ଲେଭର୍ ଆସୁଥିଲା। ତ ଏଇଟା ଗୋଟେ ଚେଞ୍ଜ କଲା ବେଳକୁ ଗୋଟେ ନୂଆ ଫ୍ଲେଭର୍ ଆସିଲା, ତ ଭଲ ଲାଗିଲା, ଗୋଟେ ଡିଫରେଣ୍ଟ ଖାଇଲା ଭଳିଆ ଲାଗିଲା। ତ ଆପଣମାନେ ବି ସବୁ ରୋଟେସନ୍ ମାନେ ଚେଞ୍ଜ କରି କରି ବିରିୟାନୀ ମସଲା ଆଣନ୍ତୁ, ଭଲ ଲାଗିବ। ଆଉ ଏଇ ମସଲାଟା ତ ପୁରା ପ୍ଲେନ୍ ଅଛି, ମାନେ କିଛି ବି ତା ଦେହରେ ଖଦଡ଼ିଆ ନାହିଁ, ପୁରା ଇଏ ଅଛି, ବଢ଼ିଆ ମସଲା ମିଶି ଯାଉଛି ବଢ଼ିଆ, ତ ଭଲ ବି ଟେଷ୍ଟ ଥିଲା। ଫ୍ରେଣ୍ଡସ୍, ଟାଇମ୍ ହେଲାଣି ରାତି 9ଟା, 8ଟା 50, 9ଟା ହେଇଗଲାଣି। ତ ବିରିୟାନୀ ବଳିଥିଲା କିନ୍ତୁ ଖାଇବାକୁ ଇଚ୍ଛା ହେଉନି, ପିଜ୍ଜା ଖାଇବାକୁ ଇଚ୍ଛା ହେଲା। ତ ଭାବିଲୁ ପିଜ୍ଜାଟା ଆଜି ମଗେଇଦେବା। ତ ଦେଖିଲା ବେଳକୁ ଅନଲାଇନ୍ରେ ପିଜ୍ଜାରେ ଆଜି ଅଫର୍ ଚାଲିଛି, 50% ଅଫ୍ ଅଛି ଯଦି 20 ଡଲାରରୁ ଅଧିକରେ କିଣା ହେଉଛି। ତ ଏଠି ଯେମିତି ଇଣ୍ଡିଆରେ ଅଛି ଜୋମାଟୋ, ସ୍ୱିଗି, ଏଠି ଅଛି ଉବର ଇଟ୍ସ ଆଉ ଅଛି ଡୋର୍ ଡ୍ୟାଶ୍। ତ ଡୋର୍ ଡ୍ୟାଶ୍ ଆଉ ଉବର ଇଟ୍ସ ପୁରା କମ୍ପିଟିସନ୍। ଉବର ଇଟ୍ସରେ ସେ ପ୍ରାଇସ୍ଟା ଡ୍ରପ୍ ହେଇକି ପିଜ୍ଜାର ଯେଉଁଟା $20, ସେଇଟା $10 ହେଇଯାଇଛି। ତ ଡୋର୍ ଡ୍ୟାଶ୍ ତାକୁ ଗୋଟେ ଅଫର୍ ଦେଉଛି 50% ଅଫ୍ ଯଦି $20 ଉପରକୁ କିଣା ହେଉଛି। ଆଉ ଉବର ଇଟ୍ସରେ କ'ଣ ହେଇଛି ନା, ଏବେ ସେଇଟା ଆଭେଲେବଲ୍ ନାହିଁ, ଆଉ ଡୋର୍ ଡ୍ୟାଶ୍ର ଅଛି। ତ ସେଥିପାଇଁ ଆମେ ଡୋର୍ ଡ୍ୟାଶ୍ରୁ ଅର୍ଡ଼ର କରୁଛେ ଗୋଟେ ପିଜ୍ଜା। ତ ଆସିକି ପହଞ୍ଚିବ ଏବେ, ଦେଖେଇବି ଆପଣଙ୍କୁ କେମିତି ପିଜ୍ଜା ଏଠି ସବୁ ବନାଉଛନ୍ତି। ଏଠିକାର ପିଜ୍ଜା ଅଲମୋଷ୍ଟ ଇଣ୍ଡିଆ ପିଜ୍ଜା ଭଳିଆ, ଯେମିତି ଡମିନୋଜ୍ର ପିଜ୍ଜା ଥାଏ ସେମିତି ହିଁ ଟେଷ୍ଟ ଲାଗେ, ବେଶୀ କିଛି ସେମିତି କିଛି ଡିଫରେନ୍ସ ନାହିଁ। ଆଉ କିଛିଟା ଅଛି, ଆମେ ଯେଉଁଟା ମଗାଉଛୁ ସେଇଟା ହେଲା ମଡ୍ ପିଜ୍ଜା। ଏଠି ଅଛି ମାନେ ଯେଉଁ ଇଣ୍ଡିଆନ୍ ମାନେ ବି ପିଜ୍ଜା ବନାଉଛନ୍ତି, ତାଙ୍କର ସବୁ ଅଛି ଚିକେନ୍ ଟିକ୍କା ପିଜ୍ଜା ଆଉ ସବୁ ଅଲଗା ଅଲଗା ଚିକେନ୍ କରି, କଡ଼ାଇ ଚିକେନ୍ ପିଜ୍ଜା, ପନିର ଟିକ୍କା ପିଜ୍ଜା, ଏଇସବୁ ପିଜ୍ଜା ବି ସେମାନେ କରୁଛନ୍ତି। ବଟ୍ ସେମାନେ ସବୁ ଇଣ୍ଡିଆନ୍ ମାନେ କରୁଛନ୍ତି। ଆମେରିକାନ୍ ମାନଙ୍କର ପ୍ଲେନ୍, ଆଇଦର ଚିକେନ୍ ନହେଲେ ଆଇଦର ଭେଜ୍, ପୁରା ସେମିତି। ଆଉ ଅର୍ଣ୍ଣବ ବସିକି ତାର ଟିଭିର ମଜା ନେଉଛି। ତ କିଚେନ୍ ବି ମୁଁ ପୁରା କ୍ଲିନ୍ କରିଦେଇଛି, ବାସନ ସବୁ ଆ ଭିତରେ ରହିଯାଇଛି, ଖାଲି ୟାକୁ ମୁଁ ସଫା କରିବି। ଆଉ ବିରି ଚାଉଳ ବତୁରେଇ ଦେଇଛି, କାଲି ବାଟିବା। ତ କାଲିର ପାଗ ଟିକେ ଭଲ ଅଛି, ମାନେ ଟିକେ ଖରା ଅଛି, ସେଥିପାଇଁ ଟିକେ ଭଲ ଅଛି। 2-3 ଦିନ ଯାଏଁ ଏବେ ଭଲ ଅଛି, ତାପରେ ପୁଣି ଥଣ୍ଡା ହେବାର ଅଛି। ପିଜ୍ଜା ଆମର ଆସିଗଲା, କେମିତି ତଳେ ଥୋଇ ଦେଇଯାଇଛି। ଏଇଟା ଗୋଟେ କ'ଣ ପିଜ୍ଜା ରୋଲ୍ ଦେଇଛନ୍ତି ଆଉ ଏଇଟା ହେଲା ପିଜ୍ଜା ଗାର୍ଡେନ୍ ଫ୍ରେଶ୍। ତ ପିଜ୍ଜା ଆମର ଗାର୍ଡେନ୍ ଫ୍ରେଶ୍ ପିଜ୍ଜା। Yummy.
Give me that. What
ଭଲ ଅଛି ପିଜ୍ଜାଟା।
Shuburaibu.
Soft ଅଛି ପୁରା।
Shuburaibu.
How's the pizza, Arnav?
Good. Box.
ଏଇଟା ଗୋଟେ କ'ଣ ରୋଲ୍ ଟାଇପ୍ର ଜିନିଷଟା।
ଜାଲାପିନୋ ପଡ଼ିଛି। ଜାଲାପିନୋ ହେଉଛି ଗୋଟେ ମାନେ ଇଏ ଭଳିଆ ଜିନିଷଟା, ଲଙ୍କାର ମାନେ ବାପା, ମାନେ ଲଙ୍କା କିନ୍ତୁ ମାନେ ବେଶୀ ରାଗ ନାହିଁ, ବଡ଼ ଲଙ୍କା କିନ୍ତୁ ବେଶୀ ରାଗ ନାହିଁ। ଚଳିବ, ତୁ ଖା। ଟିକେ ଚିଜ୍ ଫିଜ୍ ପକେଇଦେଲେ ଭଲ ହେଇଥାନ୍ତା। ପ୍ଲେନ୍ ଅଛି ଏଇଟା, ଭଲ ଅଛି, ସଫ୍ଟ ଅଛି। ଅର୍ଣ୍ଣବ, ସ୍କୁଲରେ ଆଜି କ'ଣ ଖାଇଥିଲୁ?
Waffle and maple syrup.
Waffle and maple syrup. How was it? Yum? Okay, chocolate waffle or plain?
Mix of chocolate and strawberry, and it was excellent.
Is it? Is it better than the waffle which I make? What?
They even allowed me to put whipped cream on mine.
Is it? Okay.
No.
Friends, ଭିଡ଼ିଓଟା ଆଜିର ମୁଁ ଏତିକିରେ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. Say bye.
Happy New Year, everyone. Bye bye.
Happy New Year for what? Just like that?
Yes.
Okay.